ଆସାମରେ କାଳବୈଶାଖୀର ତାଣ୍ଡବ। ଭୀଷଣ ବର୍ଷାରେ ଭାଙ୍ଗିଲା ଗୁଆହାଟୀ ଏୟାରପୋର୍ଟ ଛାତ, ବିମାନ ଉଡ଼ାଣ ରଦ୍ଦ। ରବିବାର ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଦିନ ଗୁଆହାଟୀ ବିମାନ ବନ୍ଦରରେ ଏକ ଦୁର୍ଘଟଣା ଘଟିଛି। ପ୍ରବଳ ଝଡ଼ ତୋଫାନ ଏବଂ ବର୍ଷା ହେତୁ ଗୁଆହାଟୀର ଗୋପୀନାଥ ବୋର୍ଦୋଲାଇ ଆନ୍ତର୍ଜାତିକ ବିମାନ ବନ୍ଦରର ବାହ୍ୟ ଛାତର ଏକ ଅଂଶ ଭୁଶୁଡ଼ି ପଡ଼ିଛି। ବିମାନ ବନ୍ଦରର ବାହ୍ୟ ଛାତର ଏକ ଅଂଶ ଭୁଶୁଡ଼ିବା ପରେ ଛଅଟି ବିମାନକୁ ଡାଇଭର୍ଟ କରାଯାଇଥିଲା। ଏ ସମ୍ପର୍କରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉତ୍କଳ ବୁରୁହ କହିଛନ୍ତି ଯେ ଗୋଟିଏ ଗଛ ଉପୁଡ଼ି ଯାଇଥିଲା, ଯେଉଁ କାରଣରୁ ଏହି ରାସ୍ତା ଅବରୋଧ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାପରେ ଆମେ ରାସ୍ତା ସଫା କଲୁ। ଆମକୁ ପ୍ରାୟ ଏକ ଘଣ୍ଟା କିମ୍ବା ତା'ଠାରୁ ଅଧିକ ସମୟ ଲାଗିଲା। ଏଥିରେ ଉତ୍କଳ ବୁରୁହ କହିଛନ୍ତି ଯେ ଏଥିରେ କୌଣସି କ୍ଷତି ହୋଇନାହିଁ। ଆମେ ସମଗ୍ର ପରିସ୍ଥିତି ଉପରେ ନଜର ରଖିଛୁ। ଏହାଦ୍ୱାରା କୌଣସି ଯାତ୍ରୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପୂର୍ବପରି ପୁନର୍ବାର ବିମାନ ଉଡ଼ାଣ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଛାତର ଏକ ଅଂଶ ଭୁଶୁଡ଼ିବାର ଭିଡ଼ିଓ ଭାଇରାଲ ହେଉଛି। Bureau report, Bhanjaduta news.